ସୁରଞ୍ଜନ କୁମାର ଦାସଙ୍କ ଅଭିଯୋଗ ଭିତ୍ତିରେ ବଡ଼ଗଡ଼ ଥାନା ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗତ 20 ତାରିଖରେ ଅଭିଯୋଗକାରୀ ଓ ତାଙ୍କ ପରିବାର ସଦସ୍ୟ ମଧ୍ୟାହ୍ନ ପ୍ରାୟ 12ଟାରୁ ଅପରାହ୍ନ 2ଟା ମଧ୍ୟରେ ଘରେ ନଥିବା ସମୟରେ ଅଭିଯୁକ୍ତମାନେ ସୁଯୋଗ ଦେଖି ତାଙ୍କ ଘରର ତାଲା ଭାଙ୍ଗି ଘରେ ପଶିଥିଲେ ଏବଂ ସେଠାରୁ କିଛି ସୁନା ଗହଣା ଓ ଟଙ୍କା ଚୋରି କରି ନେଇଯାଇଥିଲେ। ଅଭିଯୋଗକାରୀ ଏନେଇ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ ମଇଁଷିଖାଲ ବସ୍ତିରେ ଚୋରି ଗହଣା ବିକ୍ରୟ କରୁଥିବା ସମୟରେ କାବୁ କରିନେଇଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଚୋରି କରିଥିବା ନେଇ ନିଜର ଅପରାଧ ସ୍ୱୀକାର କରିଥିଲେ। ଅଭିଯୁକ୍ତର ପୂର୍ବ ଅପରାଧିକ ସମ୍ପୃକ୍ତି ଅଛି ବୋଲି ଯାଞ୍ଚରୁ ଜଣାପଡ଼ିଥିଲା। ସେ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ସେ ପୂର୍ବରୁ ଲିଙ୍ଗରାଜ, ମଞ୍ଚେଶ୍ୱର, ଶହୀଦନଗର, ବଡ଼ଗଡ଼ ଏବଂ କ୍ୟାପିଟାଲ ଥାନାରେ 7ଟି ଚୋରି ମାମଲାରେ କୋର୍ଟ ଚାଲାଣ ହୋଇଥିଲେ। ଅଭିଯୁକ୍ତ ଜଣକ ଅଭ୍ୟାସଗତ ଭାବରେ ଅପରାଧରେ ସମ୍ପୃକ୍ତ ରହୁଥିବାରୁ ତାଙ୍କ ବିରୁଦ୍ଧରେ ସିଆରପିସି 110 ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି।
ଆମର ଗତ 20 ତାରିଖରେ ବରଗଡ଼ ଥାନାରେ ଗୋଟେ ବର୍ଗଲାରୀ, ଡେ ବର୍ଗଲାରୀର ରିପୋର୍ଟ ହେଇଥିଲା। ବ୍ରହ୍ମେଶ୍ୱର ପାଟଣାର ଜନୈକ ସୁରଞ୍ଜନ ଦାସ ସାର୍ ଅଛନ୍ତି। ସେମାନେ 12ଟା ବେଳେ ଘରୁ ବାହାରିକି ଯାଇଥିଲେ। ତାଙ୍କର ଫ୍ୟାମିଲି ମେମ୍ବର ସେମାନେ ବି ଅଦରୱାଇଜ୍ କୁଆଡ଼େ ବାହାରେ ଯାଇଥିଲେ। ସେମାନେ 2ଟା 2:30 ବେଳେ ଯେତେବେଳେ ଫେରିଲେ, ଦେଖିଲେ ତାଙ୍କ ଘରର ଗ୍ରିଲ୍ କଟା ହେଇଛି, ଆଲମିରା ଗୁଡ଼ା ଭଙ୍ଗା ହେଇଛି, ଘରର ଯେଉଁ ଯେଉଁ ଜିନିଷପତ୍ର ଥିଲା ତାକୁ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ତାଙ୍କର ସୁନା, ପ୍ରାୟ ଘରର ସବୁ ସୁନା ଯାହା ରଖିଥିଲେ, କିଛି ପଇସା ପତ୍ର ଚୋରି ହେଇଛି କହିକି ସେମାନେ ବଡ଼ଗଡ଼ ଥାନାରେ ଗୋଟେ କେସ୍ ଦେଇଥିଲେ। ବଡ଼ଗଡ଼ ଥାନାର କେସ୍ ନମ୍ବର 654 ଥିଲା। ଏ କେସ୍ରେ ଆଇଆଇସି ବଡ଼ଗଡ଼ କେସ୍ କଲେ। ତାଙ୍କର ଟିମ୍ ରହିଲା, ଆମର ସ୍ପେଶାଲ ସ୍କ୍ୱାଡ଼ ଟିମ୍ ଆସିଥିଲା, ଆମର ପିଓପି ଟିମ୍ ଆସିଥିଲା। ଏମିତି ତିନିଟା ଚାରିଟା ଟିମ୍ ସେଇ ଦିନଠୁ ଲଗାତାର ଇଏ ଉପରେ କାମ କରୁଥିଲେ। ତାପରେ କିଛି ସସ୍ପେକ୍ଟ ଲୋକଙ୍କୁ ଆମେ ଯେମିତି ଆମର ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ଭେରିଫାଏ କରୁଥିଲୁ, ଭେରିଫାଏ କଲା ପରେ ଏଇ ବଡ଼ଗଡ଼ ଚିଲି ପୋଖରୀ ଏରିଆରେ ଯେଉଁ ଗୋଟେ ସସ୍ପେକ୍ଟକୁ ଆମେ ଉଠେଇଥିଲୁ, ତା ନାଁ ହେଉଛି ପୁନିଆ କରିକିରି ଅଛନ୍ତି। ପୁନିଆର ଗୋଟେ ଦୁଇଟା ଗ୍ୟାଙ୍ଗ ବି ଆଗରୁ କାମ କରୁଛନ୍ତି। ଗୋଟେ ପୋଡ଼ା ତାର ଗୋଟେ ଆସୋସିଏଟ୍ ଅଛି, ଶିବ ଆଉ ରାକେଶ, ଏ ତିନିଟା ଲୋକଙ୍କୁ ଆମେ ଉଠେଇଲୁ। ଇଣ୍ଟରୋଗେସନ୍ ସମୟରେ ଏ କେସ୍ରେ ସେମାନେ ଗୋଟିଏ ଲୋକ ଏଥିରେ ଇନଭଲ୍ଭ ଅଛି କହିକି ଆମର ପ୍ରୁଭ୍ ଆସିଗଲା। ତାପରେ ତାଠୁ ଆମେ ରିକଭରି, ଘରର ଯାହା ପ୍ରାୟ ଚୋରି ହେଇଥିଲା ଆମକୁ ତାକୁ ଆମେ ରିକଭରି କଲୁ। 3500 ଟଙ୍କା କ୍ୟାସ୍ ରିକଭରି ହେଲା। ବର୍ତ୍ତମାନ ଏ ବର୍ଗଲାରୀ କେସ୍ ଛଡ଼ା ସାଇକେଲର ଦୁଇଟା ଚୋରି ତାଙ୍କ ନାଁରେ ବି ଆମେ ରେଜିଷ୍ଟର୍ଡ଼ କରାହେଇଛି। ତିନୋଟି କେସ୍ରେ ବର୍ତ୍ତମାନ ଏ ଗ୍ୟାଙ୍ଗଟା, ପୋଡ଼ା ପୁନିଆର ଗ୍ୟାଙ୍ଗଟା ଆମ ପାଖରେ ଏବେ ଅଛନ୍ତି। ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକିରି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
Bureau report, Question Hour.